ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମାଇସେଲ୍ଫ ମହେଶ୍ୱର ସେଠୀ। ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି କି CT second selection intimation letter କେବେ ଆସିବ ସବୁ ପଚାରୁଥିଲେ। ଫାଇନାଲି ଭାଇ, CT second selection intimation letter ଆସିଯାଇଛି। CT second selection intimation letter କେମିତି ଡାଉନଲୋଡ଼୍ କରିବେ ନିଜ ମୋବାଇଲରେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ଜାଣନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ଏବେ ଯାଏଁ ଲାଇକ୍ କରିନାହାନ୍ତି ତ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ନ୍ୟୁ ଭିଡ଼ିଓ ଦେଖିପାରିବେ। ଯଦି ଆପଣ ଆମ ସହିତ କନେକ୍ଟ ହୋଇ ରହିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ହ୍ୱାଟ୍ସଅପ୍ ଗ୍ରୁପ୍ ଲିଙ୍କ୍ ଦେଇଦେଇଛି, ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଷ୍ଟାର୍ଟ କରିବା। ଫାଷ୍ଟ ଫ୍ରେଣ୍ଡସ୍, ନିଜ ମୋବାଇଲରେ ଗୁଗଲ୍ ଓପେନ୍ କରନ୍ତୁ। ଗୁଗଲ୍ ଓପେନ୍ କଲା ପରେ samsodisha.gov.in ଲେଖି ସର୍ଚ୍ଚ କରନ୍ତୁ। ତାପରେ ଫ୍ରେଣ୍ଡସ୍, ଏମିତି ଗୋଟେ ପେଜ୍ ଓପେନ୍ ହେବ। samsodisha.gov.in ଲେଖା ହେଇଥିବ, ତାକୁ କ୍ଲିକ୍ କରନ୍ତୁ। ତାପରେ ଫ୍ରେଣ୍ଡସ୍, ଗୋଟିଏ ପେଜ୍ ଓପେନ୍ ହେବ। ତଳକୁ ଯାଆନ୍ତୁ। ଏଠି ଟିଚର ଏଜୁକେସନ୍ ଆଣ୍ଡ SCERT ଲେଖା ହେଇଛି, ତାକୁ କ୍ଲିକ୍ କରନ୍ତୁ। ତାପରେ ଫ୍ରେଣ୍ଡସ୍, ତଳକୁ ଯାଆନ୍ତୁ। ଦେଖନ୍ତୁ, ଏଠି ଇମ୍ପୋର୍ଟାଣ୍ଟ ନୋଟିସ୍ ଲେଖା ହେଇଛି, DLD selected applicant intimation letter second phase is available. ଏହାର ଅର୍ଥ ହେଉଛି ଫ୍ରେଣ୍ଡସ୍, ସିଟି ସେକେଣ୍ଡ ସିଲେକ୍ସନ୍ ପିଲାମାନଙ୍କର ଇଣ୍ଟିମେସନ୍ ଲେଟର୍ ଆସିଯାଇଛି। ସେମାନେ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିଦିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଉପରକୁ ଯାଆନ୍ତୁ। ଦେଖନ୍ତୁ, ଏଠି ତିନୋଟି ଅପସନ୍ ଅଛି। ଆପଣଙ୍କୁ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଲେଖା ହେଇଥିବ, ତାକୁ କ୍ଲିକ୍ କରନ୍ତୁ। ତାପରେ ଫ୍ରେଣ୍ଡସ୍, ଗୋଟିଏ ପେଜ୍ ଓପେନ୍ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋବାଇଲ ନମ୍ବର ଲେଖା ହେଇଛି। ଏଠି ମୋବାଇଲ ନମ୍ବର ଲେଖନ୍ତୁ, ଯେଉଁ ମୋବାଇଲ ନମ୍ବର କି ଆପଣ ଆପ୍ଲାଏ କଲା ସମୟରେ ଦେଇଥିବେ, ସେଇ ମୋବାଇଲ ନମ୍ବର ହିଁ ଲେଖିବେ। ଦେଖନ୍ତୁ ଫ୍ରେଣ୍ଡସ୍, ତଳେ ପାସୱାର୍ଡ଼ ଲେଖା ହେଇଛି। ପାସୱାର୍ଡ଼ ଲେଖନ୍ତୁ, ଯେଉଁ ପାସୱାର୍ଡ଼ କି ଆପଣ ଜଏନିଂ ସମୟରେ ଦେଇଥିବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ତଳେ ଏଣ୍ଟର ଦି ନମ୍ବର ସହ ଲେଖା ହେଇଛି। ତଳେ ଗୋଟେ କ୍ୟାପଚା ଅଛି, ସେ କ୍ୟାପଚାକୁ ଦେଖି ଏଣ୍ଟର ଦି ନମ୍ବର ସହରେ ଲେଖିଦିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କଲା ପରେ ଆପଣ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିପାରିବେ। ଯଦି ଆପଣଙ୍କର ପାସୱାର୍ଡ଼ ମନେ ନାହିଁ, ତାହେଲେ ତଳେ ଫରଗେଟ୍ ପାସୱାର୍ଡ଼ ଲେଖା ହେଇଛି। ଫରଗେଟ୍ କରି ଆପଣ ନୂଆ ପାସୱାର୍ଡ଼ ଆଣିପାରିବେ। ଯଦି ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ନ୍ୟୁ ଭିଡ଼ିଓ ଦେଖିପାରିବେ। ଯଦି କିଛି ଡାଉଟ୍ ଥାଏ, ପ୍ଲିଜ୍ କମେଣ୍ଟ କରନ୍ତୁ। ଭିଡ଼ିଓଟି କେମିତି ଲାଗିଛି, ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ।